ବିଜେପି ଦୁର୍ଗରେ ବିଜେଡିର ଶଙ୍ଖନାଦ। ଗଜପତି ଜିଲ୍ଲା କାଶୀନଗର ବ୍ଲକରେ ନିର୍ବାଚନୀ ସରଗରମ। ବିଜେଡିର ହେଭିୱେଟ୍ର ପ୍ରଚାର ଜୋର ଧରିଛି। କାଶୀନଗର ବ୍ଲକ ଜୋନ୍ 1, ଜୋନ୍ 2ରେ ଜିଲ୍ଲା ପରିଷଦଙ୍କ ନିମନ୍ତେ ପ୍ରଚାର କାର୍ଯ୍ୟକ୍ରମ ଜୋରସୋରରେ ଚାଲିଛି। ଗତକାଲି ଜୋନ୍ 2ର ଶଙ୍ଖ ଚିହ୍ନରେ ଦଳୀୟ ଟିକେଟ୍ ପାଇ ଜୋନ୍ 2ର ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବେ ଗାବାର ତିରୁପତି ରାଓ, ସରପଞ୍ଚ, ସମିତି ସଭ୍ୟ ଓ ୱାର୍ଡ ସଭ୍ୟ ସମସ୍ତେ ଜୋରସୋରରେ ମଇଦାନକୁ ଓହ୍ଲାଇଛନ୍ତି। କାଶୀନଗର ବ୍ଲକ ହାଡ଼ୁଭାଙ୍ଗି ଗ୍ରାମ ପଞ୍ଚାୟତ, ଯାହାକି ବିଜେପିର ଦୁର୍ଗ, ସେଠାରେ ବିଜେଡିର ମଙ୍ଗ ଧରିଥିବା ଡକ୍ଟର ତିରୁପତି ପାଣିଗ୍ରାହୀ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ହାଡ଼ୁଭାଙ୍ଗିଠାରେ ବିଜେଡିର ସମର୍ଥକଙ୍କ ସହ ସରପଞ୍ଚ, ସମିତି ସଭ୍ୟ ଓ ୱାର୍ଡ ମେମ୍ବରଙ୍କ ସହ ବିଜେପି ଗଡ଼ରେ ବିଜେଡିର ଶଙ୍ଖନାଦ ଦେଇ ଜୋରଦାର ପ୍ରଚାର କରିଥିଲେ। ଶତାଧିକ କର୍ମୀଙ୍କ ସହ ଶୋଭାଯାତ୍ରାରେ ବାହାରି ହାଡ଼ୁଭାଙ୍ଗି, ବିସ୍ତଳା, ପରଶୁରାମପୁର, କୋଣ୍ଡୁରୁ ଆଦି ଗ୍ରାମ ପ୍ରଚାର ପାଇଁ ବୁଲିଥିଲେ। ସାଧାରଣ ଲୋକଙ୍କୁ ଅବଗତ କରାଇଥିଲେ 20 ବର୍ଷର ବିଜେଡି ସରକାର ଜନସାଧାରଣଙ୍କ ଉଦ୍ଦେଶ୍ୟରେ କ'ଣ କରିଛନ୍ତି। ଆଗାମୀ ଦିନରେ ଗଜପତି ଜିଲ୍ଲାରେ ବିଜେପିକୁ ମୂଳପୋଛ କରି ବିଜେଡି ସରକାର ଗଠନ କରିବା ପାଇଁ ଜନସାଧାରଣଙ୍କୁ ଆହ୍ୱାନ କରିଥିଲେ।
కాశీనగర్ బ్లాక్లో అడ్డుబంగి జంక్షన్కి నాకు, అడ్డుబంగి గ్రామానికి నాకు ఈ గ్రామానికి నాకు గత 40 సంవత్సరాలుగా స్నేహ సంబంధాలు ఉన్నాయని మిమ్మల్ని చెప్పడానికి గర్విస్తూ ఉన్నాను. నేను ఈ గ్రామానికి 40 సంవత్సరాల క్రిందట మీతో కలిసి పనిచేశానని చెప్పడానికి నేను సంతృప్తిగా మనస వాచ కర్మాన దీన్ని నేను అంగీకరిస్తున్నాను.
20 ବର୍ଷ ହେଲା ଆପଣ ମୁଁ ଲୋକମାନଙ୍କର ଗୋଟେ ଦରଦ ଅଛି। 14 ଏକର ଜମିରେ ଗୋଚର PWD ଜମି ନୟନଜୋଡ଼ରେ ଯେତେବେଳେ ତାଙ୍କୁ ଠକାଯାଇଛି, ପାୱାରଟାକୁ ମିସୟୁଜ୍ କରାଯାଇଛି, ଲୋକମାନଙ୍କୁ ଭୂତେଇଛନ୍ତି, ଲୋକମାନେ ନିଜେ 300 ଖଣ୍ଡେ ଘର ଆଉ ଦୋକାନ ଘର ବାନ୍ଧି ଦେଇଛନ୍ତି। ସେ ରାତିରେ ଶୋଉନାହାନ୍ତି। 20 ବର୍ଷ ହେଲା ତାଙ୍କୁ ପଟ୍ଟା ଗୋଟେ ଦରକାର ବୋଲିକିରି ଲୋକ ବୁଝିନଥିଲେ। ଯେତେବେଳେ ଅଚାନକ ଭାବରେ ସରକାର କହିଲା ଯେ ତୁମର ପଟ୍ଟା ନାହିଁ, ସେତେବେଳେ ନିଦ ଯେତେବେଳେ ହଜିଲା, ସେମାନେ ଭଗବାନଙ୍କୁ ଦାୟୀ କରିଛନ୍ତି, କାହାକୁ ଦାୟୀ କରିପାରୁନାହାନ୍ତି। ଆଜି ସେମାନଙ୍କୁ ଗୋଟେ ଏସୁରାନ୍ସ ଦେବାକୁ ମୁଁ ଆସିଲି। ଯେଉଁମାନେ ରକ୍ତକୁ ଝାଳ କରିକିରି ଗୋଟେ ଘର ବାନ୍ଧିଛନ୍ତି, ଲାଇଫଟା ଯାକରେ ଗୋଟିଏ ସମ୍ପତ୍ତି ତାଙ୍କର, ସେ ସମ୍ପତ୍ତିଟାକୁ।
ଏଇ ନିର୍ବାଚନରେ ନବୀନ ପଟ୍ଟନାୟକ ବାବୁ ବିକାଶ ଶଙ୍ଖ ଚିହ୍ନ ଏଇଟାକୁ ହାଡ଼ୁଭାଙ୍ଗି ଗ୍ରାମ ପଞ୍ଚାୟତବାସୀ ଆଦରି ନେଲେଣି। ଆଜି ଆପଣ ଦେଖିଥିବେ ବିସ୍ତାଲା, ଯେଉଁଠିକି ସେଇଠି ବିଜେପିର ଗଡ଼, ସେଇଠିରୁ ପୁରା ୟୁଥ୍ ପିଲାମାନେ ବାହାରି 40-50 ଘରର ୟୁଥ୍ ପିଲା ବାହାରି ପୁରା ଫୁଲ ଫୁଲ ଦେଇ ପୁରା ସଜାଇ ଆମକୁ ଅଭିନନ୍ଦନ ଜଣାଇଲେ ଆମ ନେତା ତିରୁପତି ପାଣିଗ୍ରାହୀ ବାବୁ ଓ ଆମେ ସମସ୍ତେ ଯାଇଥିଲୁ। ସେ ପିଲାମାନେ ମିଶିଲେ। ଆମେ ପୁଣି ବିସ୍ତଲା, ଚୁଡ଼ଙ୍ଗିପୁର, ହାଡ଼ୁଭାଙ୍ଗିର ଆମେ ସବୁ ବୁଲାବୁଲି କଲୁ। ଘର ଘର ଘରେ ସମସ୍ତେ ଆମକୁ ହୃଦୟର ସହିତ ଇନଭାଇଟ୍ କଲେ। ଏବେ ଆମ ନେତା ତିରୁପତି ବାବୁ ବୁଲୁଛନ୍ତି ଷଡ଼ଙ୍ଗୀପୁର, ତାପରେ ଯିବେ କଣ୍ଡୁର। ଆଜି ହାଡ଼ଭାଙ୍ଗିରେ ଆଉ ନାହିଁ। ଆପଣ ଦେଖନ୍ତୁ, କେଉଁଠି ବି ଆପଣ ଦେଖିବେ 10% ବି ବିଜେପି ଫ୍ଲାଗ୍ ନାହିଁ। ଯୁଆଡ଼େ ଦେଖିଲେ ଶଙ୍ଖମୟ, ଯେଉଁଠି ଦେଖିଲେ ବିଜେଡ଼ି ଫ୍ଲାଗ୍।
ଆଚ୍ଛା, ଜିଲ୍ଲା ପରିଷଦ ପାଇଁ ବୋଲିକି ଦଳୀୟ ଚିହ୍ନରେ ଯିଏ ଠିଆ ହେଇଛନ୍ତି ତିରୁପତି ବାବୁ, ସେ କେତେ ଭୋଟରେ ଆଉ କେତେ କେମିତି ବିପୁଳ ପରିମାଣରେ ଜିତିବ ବୋଲି ଆଶା?
ଦେଖନ୍ତୁ ଆଜ୍ଞା, କାଶୀନଗର ବ୍ଲକର ସୁନ୍ଦର, ବିକଶିତ, ଆକର୍ଷିତ ଚେହେରା ଗାଉରା ତିରୁପତି ରାୟ ବାବୁ, ଯିଏକି ଲୋକଙ୍କ ସୁଖ ଦୁଃଖରେ ଅଛନ୍ତି, ଦୀର୍ଘ 20 ବର୍ଷ ହେଲା ସଂଗ୍ରାମ କରିଛନ୍ତି। ସିଏ ଏଇଠି ନିଜେ ପ୍ରାର୍ଥୀ ହେଉଛନ୍ତି ଆଉ ତାଙ୍କ ବିଜୟ ସୁନିଶ୍ଚିତ ଆଜ୍ଞା। ହାଡ଼ୁଭାଙ୍ଗି, ସୀତାପୁର ଆଜି ଅବସ୍ଥା ଆଉ ନାହିଁ।
ଆଚ୍ଛା, କ'ଣ କହିବେ, କେଉଁ ମୁଦ୍ଦାକୁ ନେଇକି ବର୍ତ୍ତମାନ ଏବେ ଆମେ ବିଜେପିର ଗଡ଼ରେ ଆଜି ବିଜେଡ଼ି ପୁରା ଶଙ୍ଖନାଦ ଦେଇକି ତାଙ୍କର ପ୍ରୋଗ୍ରାମ ଚାଲିଛି?
ବିକାଶ। ବିକାଶ।
କୋଉଥି ନେଇକି, କେଉଁ ମୁଦ୍ଦା ନେଇକି?
ବିକାଶ, ନବୀନ ପଟ୍ଟନାୟକ, ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ। ଦୀର୍ଘ 20 ବର୍ଷ ଯେଉଁ ବିଜେପି ଏଠି ଯେ ସ୍ଥାନୀୟ ସରପଞ୍ଚ, ସମିତି ମେମ୍ବରଙ୍କର ଯେଉଁ ପ୍ରାଦୁର୍ଭାବ, ଯେଉଁ ଅନ୍ୟାୟରେ ଲୁଣ୍ଠନ କରିବା, ସେଇ ଯେଉଁ ବିକାଶକୁ ନିଜ ପାଦ ତଳେ ଚାପିଦେବା, କିଛି ହାତ ଗଣତି ଲୋକଙ୍କୁ ବିକାଶର ଧାରା ଦେଖାଇବା, ଏଇଟା ହେଉଛି ମୁଖ୍ୟ ଧାରା। ଲୋକ ସ୍ୱଇଚ୍ଛାରେ ଆସୁଛନ୍ତି। ଲୋକ ନବୀନ ବାବୁଙ୍କ ଚିନ୍ତାଧାରା, ତାଙ୍କ ବିକାଶ, ତ ତାଙ୍କ ଡେଭଲପମେଣ୍ଟକୁ ଗ୍ରହଣ କରୁଛନ୍ତି। ଆଉ ଆପଣ ଯଦି ଜାଣନ୍ତୁ ଆଜ୍ଞା, କାଶୀନଗର ବ୍ଲକରେ ଲୋକ କହୁଛନ୍ତି, ଇଲେକ୍ସନ୍ ନମିନେସନ୍ ହେବା ଆଗରୁ ଆମେ 1 ନମ୍ବର ଜୋନ୍ ଜିତିଗଲୁଣି। 1 ନମ୍ବର ଜୋନ୍ରେ ଆମର କଣ୍ଟେଷ୍ଟ ନାହିଁ।
ଜୋନ୍ 2ରେ ବର୍ତ୍ତମାନ ବିଜେପିର ଦୁର୍ଗ, ସେ ଭିତରେ ଆଜି ବିଜେଡ଼ିର ଶଙ୍ଖନାଦ ହେଉଛି। କ'ଣ ଅନୁଭବ କରୁଛନ୍ତି ଯେ ଆଜି କେମିତି ଆପଣଙ୍କର କ୍ୟାମ୍ପେନ୍ ରହିଲା, ଲୋକ କେତେ ସମର୍ଥନ କରୁଛନ୍ତି?
ଆପଣଙ୍କୁ ଦେଖିଦେବେ, ହିଷ୍ଟ୍ରିରେ କେବେ ଆପଣ ଦେଖିନଥିଲେ, ଗୋଟେ ଇଲେକ୍ସନରେ ପ୍ରପଗାଣ୍ଡା ଆସିଲା ବେଳକୁ ଆପଣଙ୍କ ଯେଉଁ ଫୁଲ ବର୍ଷ ଆମ ଉପରେ ପଡ଼ିଲା, ସେଇଟା ଆପଣଙ୍କୁ ଦେଖିବେ। ଗୋଡ଼ ବୋଲି କହୁଛନ୍ତି, ସେ ଗୋଡ଼ କ'ଣ ହେବ ଆଗରୁ। ତାପରେ ଏ ଗୋଟେ ଆଡୁଭାଙ୍ଗି ପଞ୍ଚାୟତ ବୋଲି ମୁଁ କହୁନି, ତାଙ୍କର ଗୋଡ଼ ଆମର ସୀତାପୁର, ସୀତାପୁର ମଧ୍ୟ ଆମେ ଜିତିବୁ, ଆଡୁଭାଙ୍ଗି ଜିତିବୁ। ସେତେମାନେ ଗୋଟେ ଆପଣ ଜାଣିଛନ୍ତି, ସରପଞ୍ଚ ଆମର ସମିତି ତାଙ୍କର। ସେଥିପାଇଁ ମୁଁ ଏ ଜୋନ୍ 2 ବିପୁଳ ଭୋଟରେ ମୁଁ ବିଜୟ ହେବ।
କ'ଣ ମୁଦ୍ଦା ନେଇକରି ଯେ ହାଡ଼ୁଭାଙ୍ଗି ପଞ୍ଚାୟତରେ ଆପଣ ଆଜି ପ୍ରଚାର ପ୍ରସାର ହେଇଥିଲା ଆଜି?
ନାଇଁ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ହେଲ୍ଥ କାର୍ଡ଼ ଦେଇଛନ୍ତି, ଚାଉଳ କାର୍ଡ଼ ପାଇଁ 1000 ଟଙ୍କା ଦେଇଛନ୍ତି, ଆଉ ଘର ପାଇଁ ଚୂନ ଦେବା ପାଇଁ କହିଛନ୍ତି। ବହୁତ ବହୁତ ତାଙ୍କର ଛୁଆ ଜନ୍ମ ହେବାଠୁ ଲୋକ ମରିଯିବା ପର୍ଯ୍ୟନ୍ତ, ହରିଶ୍ଚନ୍ଦ୍ର ଯୋଜନା ପର୍ଯ୍ୟନ୍ତ ଯୋଜନା, ବିଭିନ୍ନ ଯୋଜନା ଅଛି। ସେଥିପାଇଁ ଆମର 25 ବର୍ଷ ହେଲାଣି ନବୀନ ପଟ୍ଟନାୟକ ପଛରେ ଓଡ଼ିଶା ସାରା 3 କୋଟି 50 ଲକ୍ଷ ଅଛନ୍ତି। ସେ ଆଶାରୁ ମୁଁ ଏବେ ଯେଉଁ ପ୍ରପାଗାଣ୍ଡାରେ ଦେଖୁଛି, ମୁଁ ବିପୁଳ ଭୋଟରେ ଜିତିବି। ଧନ୍ୟବାଦ।
ଗଜପତି ଜିଲ୍ଲା କାଶୀନଗର ବ୍ଲକ କ୍ୟାମେରାମ୍ୟାନ୍ ତାରିଣୀଙ୍କ ସହ ପ୍ରତିନିଧି ସୀମାଞ୍ଚଳ ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।